ହଁ, ଇଡଲି ମଟନ୍ ବହୁତ ଲୋକ ବନେଇଛନ୍ତି, କାରଣ ଆପଣ ଯେଉଁ ବନେଇଲେ ଫାଷ୍ଟ ସେଇଟାରୁ ଚାଲୁ ହେଲା।
ହଁ।
ବହୁତ।
ମୁଁ ଦେଖିଥିଲି ଦିଲ୍ଲୀରେ ବି ଆସିଥିଲେ, ତାପରେ କୋଲକାତାରେ ବି କେତେ।
ଦିଲ୍ଲୀରେ ଆସିଥିଲେ, କୋଲକାତାରେ ଆସିଥିଲେ, ରାଉରକେଲାରେ ଆସିଥିଲେ, ଜୟପୁରରେ ଆସିଥିଲେ, ରାଜସ୍ଥାନ ଜୟପୁରରୁ।
ହଁ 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 ହଁ
ଆଉ ଆନ୍ଧ୍ରାରେ ଜଣେ କେ ଗୋଟେ ଆସିଥିଲେ। ଆଉ ସେ ସବୁ ଆପଣ ଆଉଥରେ ଆଜି ଆସିଲେ।
ସେଟା ମୁଁ ସବୁବେଳେ ଦେଖେ, ମୋ ସଜେଷ୍ଟିଂ ଲିଷ୍ଟ ଆସେ ସେ ୟୁଟ୍ୟୁବ୍ ଭିଡ଼ିଓସ୍ ଯାକ, ମୁଁ ଦେଖେ, ଆଚ୍ଛା ବଢ଼ିଆ। ତ ମୁଁ ବନେଇଲା ପରେ ଏତେ ସାରା ଲୋକ, ଅବଭିୟସଲି ଆପଣ ଏତେ ଭଲ ୟୁନିକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି ଆଉ ଏତେ ଭଲସେ ବନଉଛନ୍ତି, ଆଉ ବ୍ରହ୍ମପୁରରେ ବି ବହୁତ କମ୍ ଜାଗାରେ ଅଛି, କମ୍ ନାହିଁ, ଇନଫ୍ୟାକ୍ଟ ଗୋଟେ ଜାଗା ଅଛି, ସେଥିପାଇଁ ଲୋକ ବି ବହୁତ ପସନ୍ଦ ବି କଲେ। Hi everyone, this is a brand Sai and once again welcome to my YouTube channel. And ଯେମିତିକି ଆପଣ ଜାଣିଛନ୍ତି, ବ୍ରହ୍ମପୁରର ବହୁତ ସାରା ଭିଡ଼ିଓସ୍ ଏବେ ଯେଉଁ ବନେଇଛି ଆଣ୍ଡ ବ୍ରହ୍ମପୁରର ସବୁ ଭିଡ଼ିଓସ୍ରେ ବହୁତ ଭଲ ହାର୍ଟଫୁଲ୍ ରେସ୍ପନ୍ସ ଆପଣ ଲାଷ୍ଟ 2-3 ଇୟର୍ସରୁ ଦେଉଛନ୍ତି। ଆଣ୍ଡ ମୁଁ ଚାହୁଁଥିଲି କି ଯେଉଁ ଭିଡ଼ିଓ ମୋର ହାଇଏଷ୍ଟ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓକୁ ଲୋକ ଏତେ ପସନ୍ଦ କଲେ, ଯେଉଁ ଭିଡ଼ିଓ ଲାଗି ମୋର ଭ୍ୟୁଅରସିପ୍, ମୋର ସବସ୍କ୍ରାଇବର୍ସ ବି ବଢ଼ିଛି, ସେ ପର୍ଟିକୁଲାର ଭିଡ଼ିଓକୁ ମୁଁ ରିକ୍ରିଏଟ୍ କରିବି ବୋଲି ଭାବିଲି। So that's the basic reason ଆଜିର ଯେଉଁ ଭିଡ଼ିଓ ଥିବ ରିପିଟେଡ଼ ଥିବ, ବଟ୍ ରିପିଟେଡ଼ କଣ୍ଟେଣ୍ଟ ନଥିବ। ମୁଁ ଆପଣଙ୍କୁ କିଛି ନୂଆ ଦେଖେଇବି, because ସେ ପର୍ଟିକୁଲାର ଭିଡ଼ିଓ ମୁଁ ଆଫ୍ଟର 2 ଇୟର୍ସ ପରେ ବନାଉଛି। ସୋ ସେ କ'ଣ ପର୍ଟିକୁଲାର ଭିଡ଼ିଓ ଆପଣ ମୋର ଥମ୍ବନେଲ୍ ଆର୍ ମୋର ଟ୍ୟାଗ୍ ଲାଇନ୍ ସବୁ ଦେଖିକି ଜାଣି ଦେଇଥିବେ, ବଟ୍ ଭିତରେ ଯେଉଁ କଣ୍ଟେଣ୍ଟ ଅଛି ସେ ଟୋଟାଲି ନୂଆ ଆଣ୍ଡ ପ୍ରେଜେଣ୍ଟ ସିଚୁଏସନ୍ରେ କ'ଣ ଅଛି ସେ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। So at the end of the video ମୁଁ ଆପଣଙ୍କୁ କହିବି କି ଭିଡ଼ିଓ କ'ଣ ପାଇଁ ଭାଇରାଲ୍ ହେଇଥିଲା, ଲୋକ କ'ଣ ପସନ୍ଦ କଲେ, ଆଣ୍ଡ ଆପଣଙ୍କୁ ଏମିତି ରିଜନ୍ସ ଦେବି କି ଆପଣ ଡେଫିନେଟଲି ଇ ଜାଗା ଆସିକି ସେ ପର୍ଟିକୁଲାର ଜିନିଷକୁ ଆପଣ ଏକ୍ସପ୍ଲୋର ବି କରିପାରିବେ। ସୋ ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଇନଫର୍ମେଟିଭ୍ ବି ହେବ, so definitely do watch this complete episode. So friends, ଆଜିର ଏ ଏପିସୋଡ଼ରେ ଆମେ ଏକ୍ସପ୍ଲୋର କରିବା ମା ବଙ୍କେଶ୍ୱରୀ ଇଡଲି ମଟନ୍। ଇଡଲି ମଟନ୍ ଯେଉଁ କମ୍ବିନେସନ୍ ଅଛି, ମୁଁ ତାକୁ ଆଉ ଥରେ ରିକ୍ରିଏଟ୍ କରୁଛି after 2 years. 2 years back ମୁଁ କମ୍ପ୍ଲିଟଲି ଇ ଷ୍ଟଲ୍ରେ ଏଇ ଭିଡ଼ିଓ ବନେଇଥିଲି, ଯେଉଁଟା ବହୁତ ଭଲ ରେସ୍ପନ୍ସ ମିଳିଛି। ସୋ ଏଇ ଯେଉଁ ଆଇଟମ୍ ଯାକ ଆଗରୁ ବି ଥିଲା ଆଉ କେତେ ଅପଗ୍ରେଡେଡ଼ ଆଇଟମ୍ ଅଛି, ବଟ୍ ଆଜି ପର୍ଟିକୁଲାରଲି ତାଙ୍କର ଯେଉଁ ଇଡଲି ମଟନ୍ ଆଫ୍ଟର 2 ଇୟର୍ସ ମୁଁ ସେକେଣ୍ଡ ଟାଇମ୍ ଅପଲୋଡ଼ କରୁଛି ଆଣ୍ଡ ସେକେଣ୍ଡ ଟାଇମ୍ ତାକୁ ଏକ୍ସପ୍ଲୋର ବି କରୁଛି। ସୋ ଚାଲ ଏବେ ତାଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା କ'ଣ କ'ଣ ସବୁ ଅପଗ୍ରେଡେଡ଼ ମେନ୍ୟୁ ଅଛି ଆଣ୍ଡ ଇଡଲି ମଟନ୍ର ଯେଉଁ ଆମେ ଭିଡ଼ିଓ 2 ଇୟର୍ସ ବ୍ୟାକ୍ କରିଥିଲୁ, ତାର ରେସ୍ପନ୍ସ କେମିତି ଥିଲା ଆଣ୍ଡ ଲୋକ କେତେ ପସନ୍ଦ କଲେ and what is the effect of that video in this particular stall. And ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ତାଙ୍କ ସାଙ୍ଗେ କଥା ହେବା ପାଇଁ, ତାଙ୍କର ଯେଉଁ ରିଆକ୍ସନ୍ କ୍ୟାପଚର୍ ବି କରିବା ପାଇଁ। So it's a very good thing, and if you people belongs to Berhampur, then definitely idli mutton is a very trending place and very, very many people like this combination, idli and mutton. It's a South Indian flavor which is giving a Berhampur style mutton. So basically ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଆପଣଙ୍କୁ ରିଜନ୍ସ ବି ଦେବି କି ନର୍ମାଲି ଆପଣ ଇଡଲି ମଟନ୍ ଏଠି ପର୍ଟିକୁଲାର ଆସି କ'ଣ ପାଇଁ ଏକ୍ସପ୍ଲୋର କରିବେ ଆଣ୍ଡ କ'ଣ ପାଇଁ ଖାଇବେ। So definitely do watch this complete episode. Hi sir, କେମିତି ଅଛନ୍ତି ଆପଣ?
ଭଲ ଅଛି। ଆପଣ ଆସିଥିଲେ ଆଗେ 4 5 ବର୍ଷ ତଳେ ଆସିଥିଲେ, ସୁଟିଂ କରିଥିଲ। ଏବେ ବି ଚାଲିଛି ସେମିତି ଭଗବାନ ଦୟାର।
ଏକ୍ଜାକ୍ଟଲି, ଯେମିତିକି ଆମେ last 2 year 3 years back ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଟାକି ଇଡଲି ମଟନ୍ ବେସିକଲି ଏକ୍ସପ୍ଲୋର କରିଥିଲୁ। ତ ସେଇ ଟାଇମ୍ରେ ଯେମିତିକି ଆମ ଇ ଏରିଆରେ ନାହିଁ, ବ୍ରହ୍ମପୁରରେ ବି ବହୁତ କମ୍ ଲୋକ ଜାଣିଥିଲେ ଇଡଲି ମଟନ୍। ନର୍ମାଲି ସେ କମ୍ବିନେସନ୍ ଏକା ବହୁତ ନୂଆ ଥିଲା, ତ ସେଥିପାଇଁ ଲୋକକୁ ଆମେ ଯେବେ ଦେଖେଇଲୁ, ଲୋକ ବହୁତ ପସନ୍ଦ ବି କରିଥିଲେ ଇଡଲି ମଟନ୍। ସୋ ଏବେ ବି ଏମିତି କହିପାରିବୁ କି ବ୍ରହ୍ମପୁରରେ ଗୋଟେ ଦୁଇଟା ଜାଗା ନାହିଁ ଏକା ଅନଲି, ଇନଫ୍ୟାକ୍ଟ ଏମିତି କହିପାରିବୁ କି ବ୍ରହ୍ମପୁର ୱାନ୍ ଆଣ୍ଡ ଓନ୍ଲି ଜାଗା ଯେଉଁଠି ଇଡଲି ମଟନ୍ ମିଳୁଛି। ସୋ ସେ ଯେଉଁ ରେସ୍ପନ୍ସ କେମିତି ଥିଲା ଆମ ଭିଡ଼ିଓ ବନେଇଲା?
ତମର ଭିଡ଼ିଓ ହେଲା ପରେ ବହୁତ ଭଲ ହେଲା। ଏବେ ଭଗବାନ ଚାଲିଛି ସେମିତି, ବହୁତ ଲୋକ ଆସିକିରି ଯାଉଛନ୍ତି। ଆଜି ଆପଣ ଆସିଲେ ମୋତେ ବହୁତ ଖୁସି ଲାଗିଲା।
ସୋ ବେସିକଲି ମୁଁ ଦେଖୁଥିଲି ବହୁତ ସାରା ଲୋକ ଆସିକି ବି ଭିଡ଼ିଓ ବନେଇଛନ୍ତି ନା ଇଡଲି ମଟନ୍?
ହଁ, ଇଡଲି ମଟନ୍ ବହୁତ ଲୋକ ବନେଇଛନ୍ତି, କାରଣ ଆପଣ ଯେଉଁ ବନେଇଲେ ଫାଷ୍ଟ ସେଇଟାରୁ ଚାଲୁ ହେଲା।
ହଁ।
ବହୁତ।
ମୁଁ ଦେଖିଥିଲି ସେ ମାନେ ସେ ଦିଲ୍ଲୀରେ ବି ଆସିଥିଲେ, ତାପରେ କୋଲକାତାରେ ବି କେତେ।
ଦିଲ୍ଲୀରେ ଆସିଥିଲେ, କୋଲକାତାରେ ଆସିଥିଲେ, ରାଉରକେଲାରେ ଆସିଥିଲେ, ଜୟପୁରରେ ଆସିଥିଲେ, ରାଜସ୍ଥାନ ଜୟପୁରରୁ।
ହଁ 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 ହଁ
ଆଉ ଆନ୍ଧ୍ରାରେ ଜଣେ କେ ଗୋଟେ ଆସିଥିଲେ। ଆଉ ସେ ସବୁ ଆପଣ ଆଉଥରେ ଆଜି ଆସିଲେ।
ସେଟା ମୁଁ ସବୁବେଳେ ଦେଖେ, ମୋ ସଜେଷ୍ଟିଂ ଲିଷ୍ଟ ଆସେ ସେ ୟୁଟ୍ୟୁବ୍ ଭିଡ଼ିଓସ୍ ଯାକ, ମୁଁ ଦେଖେ, ଆଚ୍ଛା ବଢ଼ିଆ। ତ ମୁଁ ବନେଇଲା ପରେ ଏତେ ସାରା ଲୋକ, ଅବଭିୟସଲି ଆପଣ ଏତେ ଭଲ ୟୁନିକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି ଆଉ ଏତେ ଭଲସେ ବନଉଛନ୍ତି, ଆଉ ବ୍ରହ୍ମପୁରରେ ବି ବହୁତ କମ୍ ଜାଗାରେ ଅଛି, କମ୍ ନାହିଁ, ଇନଫ୍ୟାକ୍ଟ ଗୋଟେ ଜାଗା ଅଛି, ସେଥିପାଇଁ ଲୋକ ବି ବହୁତ ପସନ୍ଦ ବି କଲେ।
ତ ଏବେ କ'ଣ ଅପଗ୍ରେଡ୍ କଲେ ନର୍ମାଲି 2 ବର୍ଷ 3 ବର୍ଷ ଭିତରେ?
ଏବେ ଚିକେନ୍ କଷା, ଇଡ଼ଲି ମଟନ୍କୁ ଚିକେନ୍ କଷା କଲି।
ଆଚ୍ଛା, ଚିକେନ୍ କଷା ଆଉ ଇଡଲି।
ଇଡ଼ଲି।
ଆଚ୍ଛା, ଆଗରେ ଇଡଲି ମଟନ୍ ଥିଲା, ଏବେ ଇଡଲି ଚିକେନ୍ କଷା ଇଡଲି।
ଇଡ଼ଲି ମଟନ୍ ଥିଲା, ଚିକେନ୍ କଷା। ଇଡ଼ଲି ଥିଲେ ଚୁଙ୍ଗୁଡ଼ି କଷା ବି ଷ୍ଟାର୍ଟ କଲି।
ଆଚ୍ଛା, ଚିଙ୍ଗଡ଼ି କଷା ବି, ଚିଙ୍ଗଡ଼ି କଷା ଇଡଲି।
ହଁ, ଇଡ଼ଲି ପଲଉ ଥିଲେ ଖାଇଲେ ହେଲା, ଇଡ଼ଲି ଥିଲେ ଖାଇଲେ ହେଲା।
ଆଚ୍ଛା ଆଚ୍ଛା, ବଢ଼ିଆ। ତ ଆଉ ପୁଲାଉ ବି ଆପଣ କରୁଛନ୍ତି କି?
ହଁ, ପଲଉ ବି କରୁଛି।
ଆଚ୍ଛା, ଏବେ କେଉଁ କେଉଁ ଟାଇମ୍ରେ ଖୋଲୁଛନ୍ତି ପ୍ରେଜେଣ୍ଟଲି?
1:30, 2 ବଜେ ମୋର ଦୋକାନ ଅଫ୍।
ହଁ, 1:30, 2।
ଦୁଇଟା ପଲଉ, ଚିକେନ୍ କଷା, ମଟନ୍ ସବୁ ମିଳେ।
ହଁ,
ମାନେ ଇଡ଼ଲି ମଟନ୍ ସୁପ୍ 4ଟା ଅଧେ ପରେ।
ଆଚ୍ଛା, ଇଡଲି ମଟନ୍ 4ଟା ଅଧେ ପରେ। ଆଚ୍ଛା, ତା ଆଗରୁ?
ପଲଉ, ଚିକେନ୍ କଷା, ଚୁଙ୍ଗୁଡ଼ି କଷା, ଇଡ଼ଲି ଆଉ ଅଣ୍ଡା ମସଲା, ଚିକେନ୍ କରି ଏସବୁ।
ହଁ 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 ହଁ। ଆଚ୍ଛା, କେତେ ଯାଏ ଖୋଲିଥାଉଛନ୍ତି?
8:30, 9।
8:30ରୁ 9 ଯାଏ ଖୋଲା ସରିଯାଉଥିବ ନା ସବୁ?
9। ହଁ, ସବୁ।
ଆଚ୍ଛା, ତ କେଉଁ କେଉଁ ଦିନ ଖୋଲିଥାଉଛନ୍ତି? ସବୁଦିନ?
ଶନିବାର, ସୋମବାର, ଗୁରୁବାର ବନ୍ଦ।
ଆଚ୍ଛା, ଶନିବାର, ସୋମବାର, ଗୁରୁବାର। ଅବଭିୟସଲି ତ ସତ କହିବି ବୋଲେ ସେ ଇଡଲି ମଟନ୍ ଯେଉଁ ଭିଡ଼ିଓ କରିଥିଲୁ, ତାପରରୁ ମୁଁ କେବେ ବାହାରେ ଇଡଲି ମଟନ୍ ଖାଇନି। ସୋ ଆଉ ଥରେ 2-3 ବର୍ଷ ପରେ ମୁଁ ଆଉ ଥରେ ଇଡଲି ମଟନ୍ ଖାଇବା ପାଇଁ ଯାଉଛି। ସୋ ଆପଣ ଇଡଲି ମଟନ୍ ଏବେ ଚିକେନ୍ କଷା ମଟନ୍ ବି ବନେଇଛ, ଚିକେନ୍ କଷା ଇଡଲି ବି ବନେଇଛନ୍ତି ପରା, ତାକୁ ବି ଏକ୍ସପ୍ଲୋର କରିବା। ସୋ କରିବା ହେଲେ ଖାଇବା, ମୁଁ ଟେଷ୍ଟ ବି କରିବି obviously. So guys, at last the waiting is over and ଏବେ ମୁଁ try କରୁଛି idli mutton. And to be very genuine guys, 2 years 3 years back ମୁଁ ଯେମିତି ଷ୍ଟାର୍ଟିଂ ଭିଡ଼ିଓରେ ବି କହିଥିଲି କି 2 years 3 years back ମୁଁ ପର୍ଟିକୁଲାରଲି ଇ ଭିଡ଼ିଓ ବନେଇଥିଲି, ଯେଉଁଟାକି ଇଡଲି ଆଉ ମଟନ୍ର ଯେଉଁ ୟୁନିକ୍ କମ୍ବିନେସନ୍ ଅଛି, ଯେଉଁଟାକି ବହୁତ ହି ରେର୍ ରେ ମିଳୁଥିଲା ଇନ୍ ବ୍ରହ୍ମପୁର, ସେଟାକୁ ମୁଁ ଏକ୍ସପ୍ଲୋର କରିଥିଲି। ଆଣ୍ଡ ଯେମିତିକି ଏକ୍ସପ୍ଲୋର କରିଥିଲି, ଲୋକ ବି ବହୁତ ପସନ୍ଦ କରିଥିଲେ କି ଏମିତି ଗୋଟେ ନୂଆ ଜିନିଷ, ୟୁନିକ୍ ଜିନିଷ ବହୁତ କମ୍ ବ୍ରହ୍ମପୁରରେ ମିଳେ ବୋଲି ଲୋକ ବି ଦେଖିଲେ। ଆଣ୍ଡ ଲୋକ ବି ବହୁତ ଦେଖିଲା ପରେ ବହୁତ ଭିଡ଼ିଓ ଭାଇରାଲ୍ ବି ହେଲା ଆଣ୍ଡ ଲୋକ ପସନ୍ଦ ବି କରିଥିଲେ। ସୋ ମୁଁ ବନେଇଲା ପରେ ଅଲମୋଷ୍ଟ 10 to 15 ନୂଆ ୟୁଟ୍ୟୁବର୍ସ ଆସିକି ବି ପର୍ଟିକୁଲାର ଷ୍ଟଲ୍ରେ ଭିଡ଼ିଓ ରେକର୍ଡ଼ କରିଥିଲେ। ଆଣ୍ଡ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଆସେ ଇଡଲି ମଟନ୍ ଉପରେ ବ୍ରହ୍ମପୁରର, ତ ମୋତେ ଦେଖିଲା ପରେ ବହୁତ ଖୁସି ଲାଗେ କି yeah, it's a very good thing, like ମୁଁ ବନାଇଲା ପରେ ଲୋକ ଆସିକି ସେ ପର୍ଟିକୁଲାର ଜିନିଷକୁ ଆଉ ଥରେ ଏକ୍ସପ୍ଲୋର କରୁଛନ୍ତି, ସେଟା ମୋତେ ବହୁତ ଭଲ ଲାଗିଲା। ସୋ ଏବେ ବି ବହୁତ ସାରା ଲୋକ ବି ଯିଏ ବି ଇଡଲି ମଟନ୍ ଉପରେ ଭିଡ଼ିଓ ବନେଇଲେ ତାଙ୍କର ଭିଡ଼ିଓ ଭାଇରାଲ୍ ହୁଏ, because it's a very rare thing. ବ୍ରହ୍ମପୁରରେ ଅଲମୋଷ୍ଟ କହିପାରିବୁ ଖାଲି ଏମିତି ଗୋଟେ ଜିନିଷ ଅଛି, ଗୋଟେ ଜାଗା ଅଛି ଯେଉଁଠିକି ଇଡଲି ମଟନ୍ ମିଳୁଛି। That's the basic reason ଲୋକ ବି ଏଠି ଆସି ଖାଆନ୍ତି ଆଣ୍ଡ videos भी viral हुए। So this is the second time after 2-3 years I'm exploring idli mutton in Berhampur. Basically ଯେମିତି ଆମେ ଜାଣିଛୁ, idli mutton is a South Indian combination, and when it comes about Berhampur, most of the people in Berhampur also belongs to South Indian, but road side ରେ idli mutton ମିଳିବାଟା ବହୁତ କମ୍ ଜିନିଷ। In fact ଆମେ କହିପାରିବୁ this is one of the only destination in Berhampur ଯେଉଁଠି ଇଡଲି ମଟନ୍ ମିଳୁଛି। ଆଣ୍ଡ ତାଙ୍କେ ଅପଗ୍ରେଡେଡ଼ ବି କରିଛନ୍ତି ଏବେ। ବେସିକଲି ତାଙ୍କେ ଯେମିତି କହୁଥିଲେ, ଲାଇକ୍ ଇଡଲି ମଟନ୍ ସାଙ୍ଗେ ବେସିକଲି ତାଙ୍କେ ଏବେ ଇଡଲି ସାଙ୍ଗେ ଚିକେନ୍ କଷା ବି ଦେଉଛନ୍ତି ଆଣ୍ଡ ଇଡଲି ସାଙ୍ଗେ ତାଙ୍କେ ଏବେ ପ୍ରନ୍ସ କଷା ବି ଦେଉଛନ୍ତି। So it's a very good thing କି ଲୋକର ରିକ୍ୱାରମେଣ୍ଟ ହିସାବରେ ତାଙ୍କେ ବି ନିଜକୁ ଅପଗ୍ରେଡ଼ କରୁଛନ୍ତି। So it's a very good thing. So yeah, taste ତ ଅବଭିୟସଲି the best and ଭଲ ଲାଗୁଛି ବୋଲି ଲୋକ ଭଳି ଆସି ଖାଉଛନ୍ତି ଆଣ୍ଡ ଭଲ ଲାଗିଛି ବୋଲି 2 ବର୍ଷରୁ ଏତେ ଭଲସେ ଚାଲିଛି ଏବେ। ଗାଇସ୍, ମୋ ପଛରେ ଆପଣ ମେନ୍ୟୁ ଦେଖୁଥିବେ, ତାଙ୍କର ଯେଉଁ 2 ଇୟର୍ସ ବ୍ୟାକ୍ ଯେମିତି ମେନ୍ୟୁ ଥିଲା, ତାର ଦୁଇ ତିନିଟା ଏକ୍ସଟ୍ରା ଆଇଟମ୍ ବି ଆଡ଼୍ କରିଛନ୍ତି। ପ୍ରେଜେଣ୍ଟଲି ତାଙ୍କ ପାଖରେ ଇଡଲି ମଟନ୍, ଇଡଲି ଚିକେନ୍ ବି ଅଛି and pulao chicken, egg masala, chicken curry, chicken pakora, egg masala, fish curry. So almost ଆପଣ ନନଭେଜ୍ ଆଇଟମ୍ ସବୁ ମିଳୁଛି। ଆଣ୍ଡ ଆପଣ ଯଦି ବ୍ରହ୍ମପୁରରେ ରହୁଛନ୍ତି, ନହେଲେ ବ୍ରହ୍ମପୁର କେବେ ଆସୁଛନ୍ତି ଆଣ୍ଡ ପର୍ଟିକୁଲାରଲି ମୋ ଭିଡ଼ିଓ ଦେଖିକି ଆପଣ କେବେ ବି ଇଡଲି ମଟନ୍ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ତାର ଏକ୍ଜାକ୍ଟ ଲୋକେସନ୍ ମୋ ଡିସ୍କ୍ରିପ୍ସନ୍ରେ ରଖିଦେବି। ନହେଲେ ସିଟି ହାଇସ୍କୁଲ ପାଖରେ ଇଡଲି ମଟନ୍ କିଏ ବନଉଛି ବୋଲି କହିଲେ ବି କହିଦେବ। ଇନଫ୍ୟାକ୍ଟ ଆପଣଙ୍କୁ ମୁଁ କହୁଛି, ଲେଖିକି ଦେବି, ଆପଣ ବ୍ରହ୍ମପୁରରେ କାହାକୁ ବି ପଚାରିଦିଅ ଇଡଲି ମଟନ୍ କେଉଁଠି ମିଳୁଛି ବୋଲି କହିଦେବେ, because this is the only destination ଯେଉଁଠି ଇଡଲି ମଟନ୍ ମିଳୁଛି। ଆଣ୍ଡ ଭିଡ଼ିଓ ବି ମୋର ଭାଇରାଲ୍ ହେଇଛି, ସୋ ଲୋକ ଅଲମୋଷ୍ଟ ଜାଣିଦେଲେ। ଷ୍ଟିଲ୍ I love Berhampur ପାଖରେ ସିଟି ହାଇସ୍କୁଲ ପାଖରେ ତାଙ୍କର ଦୋକାନ ଅଛି। ଆଣ୍ଡ ତାଙ୍କେ ମର୍ଣ୍ଣିଂ 1 ଓ କ୍ଲକ୍ To night 8 to 9 open କରୁଛନ୍ତି। Morning 1 to 4 o'clock lunch ଟାଇମ୍ରେ ତାଙ୍କେ ପୁଲାଉ ବେସିକାଲି ସର୍ଭ କରୁଛନ୍ତି। ମୋ ନେକ୍ସଟ ଏପିସୋଡ଼ରେ ତାଙ୍କ ପୁଲାଉ ବି ଦେଖିବ। Pulao of Berhampur, pulao, mutton pulao, chicken pulao, ଚିଙ୍ଗୁଡ଼ି ପୁଲାଉ ବି ତାଙ୍କେ ସର୍ଭ କରୁଛନ୍ତି। ଆଣ୍ଡ ଆଫ୍ଟର ପୁଲାଉ ସରିଯିବ ଘଣ୍ଟେରୁ 4ଟା ଭିତରେ, ପୁଲାଉ ସରିଲା ପରେ ସେମ୍ ଜାଗାରେ ତାଙ୍କେ ଇଡ଼ଲି ମଟନ୍ ଦେଉଛନ୍ତି। ଇଡ଼ଲି ମଟନ୍ ତ ଇ ସେମ୍ ଜାଗାରେ ତାଙ୍କେ ଇଡ଼ଲି ମଟନ୍ ଦେଉଛନ୍ତି, ଚିକେନ୍ କଷା ମଟନ୍ ଦେଉଛନ୍ତି, ଚିଙ୍ଗୁଡ଼ି କଷା ମଟନ୍ ଦେଉଛନ୍ତି। So it's a very good thing. ଆପଣ ଯଦି idli lover, idli mutton lover, ମଟନ୍କୁ explore କର। ମଟନ୍ର ପିସେସ୍ ବି ଆପଣ ଦେଖିପାରୁଥିବେ, ବହୁତ ଭଲ ପିସେସ୍ ଦେଇଛନ୍ତି ଆଣ୍ଡ ଟେଷ୍ଟ ବହୁତ ବଢ଼ିଆ ଅଛି। So yeah. So friends, at last, thank you so much for watching this video, and if you people love this video, definitely like it, comment it, subscribe my YouTube channel and stay tuned for upcoming videos. And if you people belong to Berhampur and if you people are visiting to Berhampur, then definitely do visit this stall and explore the idli mutton of Berhampur. And ଯେମିତି ମୁଁ starting the video କହିଥିଲି କି because many people love this video, many people like to visit this place because they have provided a unique food of Berhampur, that is idli mutton, जो ଜିନିଷ ଆଗରୁ ନଥିଲା, ତ ମୁଁ ସେ ଜିନିଷକୁ ଏକ୍ସପ୍ଲୋର କରିଥିଲି ବୋଲି ଲୋକ ପସନ୍ଦ ବି କଲେ, and that's the basic reason viewership ବି ଭଲ ଗଲା, ସବସ୍କ୍ରାଇବର୍ସ ବି ଗେନ୍ ହେଲେ ଆଣ୍ଡ ଲୋକ ପସନ୍ଦ ବି କଲେ। ଆଣ୍ଡ ଲୋକ ଏ ପର୍ଟିକୁଲାର ଷ୍ଟଲ୍ ଆସିକି, ବହୁତ ସାରା ୟୁଟ୍ୟୁବର୍ସ ଆସିକି ଏଠି ଭିଡ଼ିଓସ୍ ବି ବନାଉଛନ୍ତି। ଆଣ୍ଡ ଇଡଲି ମଟନ୍ ଆପଣ ଦେଖିଥିବେ, ବ୍ରହ୍ମପୁର ଇଡଲି ମଟନ୍ ସର୍ଚ୍ଚ କଲେ ବହୁତ ସାରା ଭିଡ଼ିଓସ୍ ଆସିବ। And to be very genuine, I am the first person who made video on this place, and ସେ ଓନର୍ ବି ବହୁତ ହାପି ଫିଲ୍ କଲେ କି ଆଫ୍ଟର 2 ଇୟର୍ସ ମୁଁ ଏଠି ଆସିକି ତାଙ୍କର ଆଉ ଥରେ ସେ ଭିଡ଼ିଓକୁ ରିକ୍ରିଏଟ୍ କଲି ବୋଲି। So yeah, it's a very good thing. If you people belongs to Berhampur, definitely do visit and taste the idli mutton unique combination of Berhampur. So once again, please, if you people belongs to Berhampur, keep suggesting me the unique destination like this, so that upcoming days ଆମେ ବି ମିଶିବା and ଆମେ ବି ଗୋଟେ unique item କୁ explore କରିବା in Berhampur. So at last but not the least, thank you and stay tuned to Jayprakash Branded Site.